ଦୁଇଟି ଟ୍ରେନ୍ର ମୁହାଁମୁହିଁ ଘଟଣାକୁ ନେଇକରି ଆମେ ଆପଣଙ୍କ ସାମ୍ନାରେ ପୁରା ଭିଜୁଆଲ ରଖୁଥିଲୁ। ଭୁବନେଶ୍ୱର ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣା ହଉ ହଉ ରହିଛି। ମଞ୍ଚେଶ୍ୱର ପଟୁ ଆସୁଥିବା ଗୋଟିଏ ଟ୍ରେନ୍ ସହିତ ଆଉ ଗୋଟିଏ ଟ୍ରେନ୍ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଝାରପଡ଼ା ନିକଟ ରେଲୱେ ବ୍ରିଜ୍ ନିକଟରେ ଏ ଘଟଣା ଘଟିଛି। ଉଭୟ ଟ୍ରେନ୍ର ଯେଉଁ ଲୋକ ପାଇଲଟ ରହିଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ଆମେ ଆପଣଙ୍କୁ ଟ୍ରେନ୍ର ଚିତ୍ର ଦେଖାଉଥିଲୁ କୋଉଭଳି ଭାବରେ ଲୋକମାନେ ନିଜର ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିନାହାନ୍ତି। ଟ୍ରେନ୍ ଭିତରେ ବର୍ତ୍ତମାନ ଯାତ୍ରୀମାନେ ଅପେକ୍ଷା କରିକି ରହିଛନ୍ତି। ପ୍ରବଳ ଗରମ ଗୁଳୁଗୁଳି ଭିତରେ ପିଲା ଛୁଆଙ୍କୁ ଧରିକିରି ଯାତ୍ରୀମାନେ ଅପେକ୍ଷା କରିଛନ୍ତି ଏବଂ ରେସ୍କ୍ୟୁ ଟିମ୍ କେତେବେଳେ ଆସୁଛନ୍ତି ଏବଂ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ଯାତ୍ରୀମାନଙ୍କର ତା ଉପରେ ନଜର ଅଛି। କିନ୍ତୁ ବଡ଼ ପ୍ରଶ୍ନବାଚୀ ପୁଣି ଥରେ, ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସିଲା କେମିତି? ଇଏ ପୁଣି ସିଗ୍ନାଲର କିଛି ଇସ୍ୟୁ ହେଇଛି କି? କାହାର ତ୍ରୁଟି ରହିଛି? ବଡ଼ ଗୋଟିଏ ଅଘଟଣ ହେବାରୁ ଟଳି ଯାଇଛି, କାହିଁକିନା ଟ୍ରେନ୍ ଦୁଇଟି ଧକ୍କା ହବାରୁ ରହିଛି। ଆମେ କହିପାରିବା କି ହୁଏତ ସ୍ପିଡକୁ ବହୁତ ମାତ୍ରାରେ ସ୍ଲୋ କରାଯାଇଥିଲା, ଯୋଉଥିପାଇଁ କି କେବଳ ଛୁଇଁଛି, ଆପଣ ଦେଖିପାରିବେ, ଯୋଉଥିପାଇଁ କି ଉଭୟ ଲୋକ ପାଇଲଟ ସୁରକ୍ଷିତ ଅଛନ୍ତି। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଲଗାତାର ଭାବରେ ଆମକୁ ଘଟଣାସ୍ଥଳରୁ ସୂଚନା ଦେଉଛନ୍ତି। ନୀରଦ, କ'ଣ ଅପଡେଟ୍ ବର୍ତ୍ତମାନ?
ମୌସୁମୀ, ଦେଖନ୍ତୁ, ଆମେ ଗୋଟିଏ ବଗିରେ ଥିଲୁ, ବର୍ତ୍ତମାନ ଆଉ ଗୋଟିଏ ବଗିକି ଆସିଛୁ। ଆଉ ଗୋଟିଏ ବଗିରେ ମଧ୍ୟ ଦେଖନ୍ତୁ ସମାନ ଅବସ୍ଥା। ଉପରକୁ ଦେଖେଇବି, କହିବି କ୍ୟାମେରା ପର୍ସନ ଶିବକୁ। ଇଏ ହେଉଛି ଯେଉଁ ଟ୍ରେନ୍ର ତିନୋଟି ଯେଉଁ ଫ୍ୟାନ୍ ରହିଛି, ସେ ଫ୍ୟାନ୍ ଗୁଡ଼ିକ ଟୋଟାଲି ଟ୍ରେନ୍ ରହିଯିବାରୁ ବୁଲୁନାହିଁ ଏବଂ ଫ୍ୟାନ୍ ନ ବୁଲିଲା ଖୁଣୁ ଯେଉଁ ରହିଛନ୍ତି ଲୋକମାନେ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଟୋପେ ଏଠି ନାହିଁ, ଲୋକ ପାଣି ଟିକେ ପିଇବା ପାଇଁ ଡହଳ ବିକଳ ହେଉଛନ୍ତି। ଛୋଟ ପିଲା ସହିତ ଯେଉଁମାନେ ରହିଛନ୍ତି, ପାଖରେ ଆଣିଥିବା କିଛି ବିସ୍କୁଟ, କିଛି ମିକ୍ସଚର, ତାକୁ ହିଁ ଖାଇକି ବର୍ତ୍ତମାନ ସମୟ ବିତାଉଛନ୍ତି। ଲୋକମାନଙ୍କର ଯେଉଁ ଦୁର୍ଗରୁ ଆସିଛନ୍ତି, ଯେଉଁମାନେ ଏତେ ବାଟରୁ ଆସିଛନ୍ତି, ସେମାନଙ୍କର ଅପେକ୍ଷା ରହିଛି କିଭଳି ଭାବରେ ଟ୍ରେନ୍ ଯାଇ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବ ଏବଂ ପହଞ୍ଚିଲେ ସେମାନେ ଜଗନ୍ନାଥ ଦର୍ଶନ କରିବେ। ଆମେ ଟିକେ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ରହିଛି ବଗିଟି, ଏ ବଗିର ଯେଉଁ ବସ୍ ରହିଛି, ବସ୍ରେ ଯେଉଁ ରହିଛି ଫ୍ୟାନ୍ ରହିଛି, ସେ ଫ୍ୟାନ୍ ଗୁଡ଼ିକ ମଧ୍ୟ ବୁଲୁନାହିଁ ଏବଂ ଛୋଟ ପିଲା ବର୍ତ୍ତମାନ ଝାଉଁଳି ପଡ଼ିଲେଣି, ପୁରା ଅବସ୍ଥା ଖରାପ ହେଇଗଲାଣି। ପାଣି ନାହିଁ, ଖାଇବା ନାହିଁ, କିଛି ନାହିଁ, ସମସ୍ତେ ବସିଛନ୍ତି। ଆମେ ଟିକେ ନବା ପ୍ରତିକ୍ରିୟା ନବା। कहाँ से आ रहे हैं अभी?
रायपुर से।
जयपुर से।
काल से चढ़े हैं।
कहाँ जाएंगे? कहाँ जाएंगे?
पुरी।
जगन्नाथ दर्शन के लिए?
हाँ।
कितना समय हो गया यहाँ?
अब हम लोग क्या करेगा, गाड़ी नहीं चलता।
ये तो पानी भी नहीं मिलता है, खाना नहीं मिलता है।
तो बच्चे रो देखने।
बच्चे लोग रो रहे हैं पानी के लिए।
हाँ।
यहाँ पानी तो अभी नहीं मिलता है।
कहाँ साधन नहीं है ना।
हाँ, निश्चित अरे अब क्या बोल रहे हैं, कहाँ से आए हैं, कहाँ जा रहे हैं?
हम लोग सनडोंगरी से आए हैं, पुरी जा रहे हैं। 2 घंटे से यहाँ ट्रेन में फंसे, हमारे बच्चे रो रहे हैं, खाना नहीं है, ना दाना नहीं है, ना पानी नहीं है।
कोई कुछ खबर दिया है कितना टाइम में ट्रेन छोड़ेगा? या
1 घंटा में होगा ट्रेन चालू करके, अभी खबर मिला इधर से।
1 घंटे के बाद आएगा?
हाँ।
कौन बोला?
वो अभी एक आदमी गया, वो बोले हैं।
एक आदमी ने बोला।
हाँ।
ଆଉ ଟିକେ ନବା ପ୍ରତିକ୍ରିୟା। आप कहाँ से आए हुए हैं आप?
मैं रायपुर से हूँ।
राजपुर से। कहाँ जा रहे हैं?
पुरी जा रहे हैं घूमने के लिए।
पुरी जा रहे हैं, पुरी दर्शन के लिए, जगन्नाथ के दर्शन के लिए?
हाँ।
जगन्नाथ तो आपको ट्रेन को यहाँ रोक दिया।
हाँ। वैसे बहुत परेशान हो जा रहे हैं हम लोग।
आपको दर्शन पानी पी लिए हैं?
नहीं, पानी ही नहीं मिला है। जब से बैठे हैं कुछ नहीं आया, खाने के लिए भी नहीं आया ना पानी, कुछ इसमें आया ही नहीं है, ट्रेन में कुछ आ ही नहीं रहा है।
ये तो पैसेंजर ट्रेन है, यहाँ तो पानी फानी नहीं मिलेगा शायद।
हाँ, तो अच्छा,
ये जो बगी है, जनरल बगी है।
तो रहना चाहिए ना बाकी जगह पे, जैसे बाहर से भी देते हैं, तो यहाँ ऐसा कुछ नहीं है।
ऑफिशियली कोई पानी फानी यहाँ मौजूद नहीं है?
नहीं।
नहीं, ठीक है। ଆମେ ଟିକେ ଆଉ ଟିକେ ଅଛନ୍ତି, ଲେଡିଜ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନବା ଯେଉଁମାନେ ଅଛନ୍ତି। आप कहाँ से आए हुए? बोलिए बोलिए, अरे बोलिए, कहाँ से आए हुए?
साथ में है, साथ में।
हाँ, ठीक है, साथ में है। बोलिए, आप कहाँ से आए हैं?
उनके साथ हूँ।
उनके साथ हैं। कहाँ जा रहे हैं?
पुरी।
जगन्नाथ दर्शन के लिए। जगन्नाथ तो आपको यहाँ रोक दिया, शायद वो नहीं चाहते हैं अभी 1 घंटे में आप पहुँचे।
परीक्षा ले रहे हैं।
कुछ खबर आया है? पानी तो पिए नहीं, खाना वाना नहीं मिलता है इधर, टिफिन भी नहीं मिलता है, टिफिन खाया नहीं होगा सुबह से, 8 बजे से गाड़ी यहाँ है, तो क्या बोलेंगे? कोई ऑफिशियल इन्फॉर्मेशन आया है?
नहीं।
कोई ଅଫିସିଆଲ ଇନଫର୍ମେସନ। ଦେଖନ୍ତୁ, ଛୋଟ ପିଲା, ମୌସୁମୀ, ଦେଖନ୍ତୁ, ଛୋଟ ପିଲା କିଭଳି ଭାବରେ ଡହଳ ବିକଳ ହେଉଛନ୍ତି ଏବଂ ପାଣି ଟିକେ ପାଇଁ କିଭଳି ଭାବରେ ସେମାନେ ଅପେକ୍ଷା କରିଛନ୍ତି।
କେତେବେଳେ ଟ୍ରେନ୍ ଛାଡ଼ିବ ଏବଂ ଟ୍ରେନ୍ ଛାଡ଼ିଲେ ଏମାନେ ଯେଉଁ ରହିଛନ୍ତି
ନୀରଦ, ଟିକେ ଆମକୁ ସୂଚନା ଦିଅନ୍ତୁ, ଯାହା ଆମ ପାଖରେ ବି ଖବର ରହିଛି ଯେ ଘଟଣାସ୍ଥଳରେ ରେଲୱେ ପୋଲିସ ତ ପହଞ୍ଚି ସାରିଲାଣି, ତାହେଲେ କୋଉଠି ଅସୁବିଧା ରହୁଛି ବା ଅନ୍ତତଃ ଯେଉଁମାନେ ସେଠାରେ ଫସି ରହିଛନ୍ତି କେତେବେଳେ ଟ୍ରେନ୍ ଛାଡ଼ିବ? କାହିଁକିନା ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସିଛି, ତାମାନେ କିଛି ସମୟ ଲାଗିପାରେ ଲାଇନ୍ କ୍ଲିୟର ହେଇକି ଟ୍ରେନ୍ ଛାଡ଼ିବା ପାଇଁ। ତା ସେ ପର୍ଯ୍ୟନ୍ତ ଯାତ୍ରୀମାନଙ୍କୁ ଅନ୍ତତଃ ପିଇବା ପାଣି, ଇଏ ଯେଉଁ ପ୍ରକାର ଗରମ ଗୁଳୁଗୁଳି ହେଉଛି, ଲୋକମାନଙ୍କ ବା ଯାତ୍ରୀମାନଙ୍କର ଅବସ୍ଥା ବି ଆମେ ଦେଖୁଛେ, ଆପଣ ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି, କାହିଁକି କୌଣସି ବ୍ୟବସ୍ଥା ପହଞ୍ଚି ପାରିନାହିଁ?
ଜଗନ୍ନାଥଙ୍କୁ ସେମାନେ ଡାକୁଛନ୍ତି, ହେ ପ୍ରଭୁ ଜଗନ୍ନାଥ ଆପଣ ସହାୟ ହୁଅନ୍ତୁ, ଆମର କିଭଳି ଭାବରେ ଏ ଲାଇନ୍ଟି ଖୋଲିଯିବ। କାରଣ ଦେଖିବା ଡାଉନ୍ ଲାଇନ୍ରେ ଗୋଟିଏ ଟ୍ରେନ୍ ବର୍ତ୍ତମାନ ଯିବାର ଆମେ ଶୁଣିପାରୁଛୁ, ଯେଉଁ ସାଉଣ୍ଡ ଶୁଣିପାରୁଛୁ। ଯଦି ଡାଉନ୍ ଲାଇନ୍ରେ ଟ୍ରେନ୍ ଗଲାଣି ତାହେଲେ ଅପ୍ ଲାଇନ୍ କ୍ଲିଅର୍ ହେବା ପାଇଁ କେତେ ସମୟ ଲାଗିବ, ଆମକୁ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଅପେକ୍ଷାର ଅନ୍ତ କେତେବେଳେ ଘଟୁଛି, ପିଲାମାନେ ସମସ୍ତେ ଯେଉଁମାନେ ଆସିଛନ୍ତି ଟ୍ରେନ୍ରେ ଯିବା ପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ କିଭଳି ଯିବେ ଏଠୁ ବାହାରିବେ, ସେମାନଙ୍କ ମନରେ ଗୋଟେ କ୍ଷୋଭ ମଧ୍ୟ ପରିପ୍ରକାଶ ହେଲାଣି ଯେ।
ବିଲକୁଲ ନୀରଦ, ଆପଣଙ୍କୁ ଏ ଚିତ୍ର ଦେଖୁଛନ୍ତି, ଆପଣମାନେ ବି ଦେଖିପାରୁଥିବେ ଟ୍ରେନ୍ ଭିତରର ଯେଉଁ ଚିତ୍ର ଆମକୁ ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଘଟଣାସ୍ଥଳରୁ ଦେଖାଉଛନ୍ତି। ଲୋକମାନେ ବା ଯାତ୍ରୀମାନଙ୍କ ପାଇଁ ବର୍ତ୍ତମାନ ସବୁଠାରୁ କଷ୍ଟକର କଥା ହେଉଛି ପିଇବା ପାଣି ଟୋପେ ପାଇବା, ଯାହାକି ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆମେ ଆଶା କରିବା ଖୁବ୍ ଶୀଘ୍ର ଲାଇନ୍ କ୍ଲିୟର କରିକି ଟ୍ରେନ୍କୁ ଛାଡ଼ିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରାଯାଉ।